Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024 ତୃତୀୟ ଶ୍ରେଣୀ ତାର ଅଭ୍ୟାସ ପ୍ରଶ୍ନପତ୍ର ଗଣିତକୁ ଆମେ ଆଲୋଚନା କରିବା। ପିଲାମାନେ, 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଯେ ଏଇ ଯେଉଁ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ବା ଯାହାକୁ ଆମେ କହୁଛେ ନାସ୍, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଏବଂ 2024 ମସିହାରେ ନଭେମ୍ବର ମାସରେ ଇଏ ହେବାକୁ ଯାଉଛି। ତେଣୁ ପିଲାମାନେ, ତୃତୀୟ ଶ୍ରେଣୀର ପିଲାମାନେ ନିଜ ପ୍ରଶ୍ନପତ୍ରକୁ ଅଭ୍ୟାସ କରିନିଅ ଏବଂ ଏଇଭଳି ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି, ତାହେଲେ ଆଲୋଚନା କରିବା ନମ୍ବର 16। ଦେଖ, 16 ନମ୍ବର ପ୍ରଶ୍ନ ଯିଏକି ଅଛି 303, ଅର୍ଥାତ୍ ତୃତୀୟ ଶ୍ରେଣୀ ଗଣିତ 3 ନମ୍ବର ଏଲୋ ବା ଶିକ୍ଷଣ ଫଳାଫଳ ରହିଛି ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଦୈନନ୍ଦିନ ଜୀବନର ସରଳ ସମସ୍ୟାର ସମାଧାନ କରିବ। ଗୋଟିଏ ଘରୁ ଅନ୍ୟ ଘରକୁ ସଂଖ୍ୟା ନ ନେଇ ଓ ନେଇ ଯୋଗଫଳ 999 ମଧ୍ୟରେ ହେଉଥିବ। ଠିକ୍ ଅଛି, ଦେଖ ନମ୍ବର 16, ତୁମ ପାଖରେ 16 ନମ୍ବର ବର୍ତ୍ତମାନ ଆମେ ଦେଖିବା ଯେ ତୁମ ପାଖରେ 513 ଟଙ୍କା ଥିଲା। ତୁମେ 150 ଟଙ୍କାର ଗୋଟେ ଖାତା, 62 ଟଙ୍କାର ଗୋଟେ ଜ୍ୟାମିତି ବାକ୍ସ କିଣିଲ। ତୁମ ପାଖରେ ଆଉ ବଳକା କେତେ ଟଙ୍କା ରହିଲା? ତାହେଲେ ପିଲାମାନେ, ଖାତା ତୁମେ କେତେ ଟଙ୍କାରେ କିଣିଲ? ଯେ 150 ଟଙ୍କାରେ କିଣିଲ। ଏବଂ ଜ୍ୟାମିତି ବାକ୍ସ କେତେ ଟଙ୍କାରେ କିଣିଲ? 62 ଟଙ୍କାରେ କିଣିଲ। ତାହେଲେ ସମୁଦାୟ ତୁମେ କେତେ ଟଙ୍କାରେ କିଣିଲ? ଆକୁ କ'ଣ କରିବା ଆମେ? ମିଶାଇ ଦେବା। ତାହେଲେ କେତେ ହେଲା ଯେ 212 ଟଙ୍କା। ତାହେଲେ 513 ଟଙ୍କା ତୁମର ଥିଲା ଏବଂ ତୁମେ ଖର୍ଚ୍ଚ କଲ କେତେ ନାହିଁ? 212 ଟଙ୍କା ଖର୍ଚ୍ଚ କଲ। ତେଣୁ ତୁମ ପାଖରେ ଆଉ କେତେ ରହିବ? ଆକୁ ଆମେ ବିୟୋଗ କରିଦେବା। 3ରୁ 2 ଗଲେ 1, 1ରୁ 1 ଗଲେ 0 ଏବଂ 5 2 ଗଲେ 3, 301 ଟଙ୍କା ରହିଲା। ଦେଖ, ଅପସନ୍ କେଉଁଠି ଅଛି ଯେ ଏରେ ଅଛି, ତେଣୁ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 17, ଗୋଟେ ଗୋଦାମରେ 767 ବସ୍ତା ଧାନ, 795 ବସ୍ତା ଗହମ ଅଛି। ତେବେ ଧାନ ବସ୍ତା ଠାରୁ ଗହମ ବସ୍ତା କେତେ ଅଧିକ ଅଛି? ତାହେଲେ ଆମେ କ'ଣ କରିବା ଯେ ଗହମ ବସ୍ତା ରହିଲା ଆମର 795 ଏବଂ ଇଏ ରହିଲା କେତେ ନାହିଁ 767। ତେଣୁ ୟାକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ଠିକ୍ ଅଛି, ଦେଖ 15, 15ରୁ 7 ଗଲେ ଇଏ ହେଲା 8, ଇଏ ହେଲା 8ରୁ 6 ଗଲେ ହେଲା 2। ତାହେଲେ କେତେ ଆସିବ ଯେ 28 ବସ୍ତା ଅଧିକ ଅଛି। ତେଣୁ ବି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା M214, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀ ଗଣିତ 14 ନମ୍ବର ଶିକ୍ଷଣ ଫଳାଫଳ ବୁଝାଉଛି ଯେ କୌଣସି ଘଟଣାର ଅବଧିକୁ ଘଣ୍ଟା ବା ଦିନ ଆଧାରରେ ଭିତ୍ତି କରି ଘଟଣାଗୁଡ଼ିକୁ କ୍ରମରେ ସଜାଇବ। ଉଦାହରଣ ସ୍ୱରୂପ, ଜଣେ ପିଲା ଘରେ ରହୁଥିବା ସମୟଠାରୁ ବିଦ୍ୟାଳୟରେ ରହୁଥିବା ସମୟ ଅଧିକ କି? ତାପରେ ଆଉ ଗୋଟେ ଅଛି ତୃତୀୟ ଶ୍ରେଣୀ ଗଣିତ 17 ନମ୍ବର ଶିକ୍ଷଣ ଫଳାଫଳ, ଘଣ୍ଟାକୁ ଦେଖି ଠିକ୍ ଭାବେ ସମୟ ଚିହ୍ନଟ କରିବ। ଦେଖ, 18 ନମ୍ବର ପ୍ରଶ୍ନ କ'ଣ ଅଛି? 1 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍? 1 ଘଣ୍ଟା ପିଲାମାନେ ତୁମେ ଜାଣିଛ ଯେ 1 ଘଣ୍ଟା ହେଉଛି 60 ମିନିଟ୍ ଏବଂ ଇଏ ରହିଲା 20 ମିନିଟ୍। ତାହେଲେ ଦୁଇଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ? 80 ମିନିଟ୍। ତାହେଲେ ଅପସନ୍ କେଉଁଠି ଅଛି ଦେଖ ଯେ ଡିରେ ଅଛି, ତେଣୁ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ M316, ଏଇ ଏକ କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ଓ ତାରିଖ ଚିହ୍ନେଇବ। ପିଲାମାନେ, ଏଇଭଳି ତୁମର ଯେଉଁ ଏଲୋ ବା ଶିକ୍ଷଣ ଫଳାଫଳକୁ ନେଇ ପ୍ରଶ୍ନ ସବୁ ତିଆରି ଆସିଥିବ ଯେ ନାସ୍ ପରୀକ୍ଷାରେ, ତ ନିଜକୁ ପ୍ରସ୍ତୁତ ମଧ୍ୟ ସେ ଅନୁସାରେ କରିନିଅ। ଦେଖ ନମ୍ବର 19 କ'ଣ ଅଛି? ନିମ୍ନରେ ଦିଆଯାଇଥିବା କେଉଁ ମସିହାରେ ଫେବୃଆରୀ ମାସଟି 29 ଦିନ ପଡ଼େ? ତାହେଲେ 29 ଯେଉଁ ବର୍ଷଟା ଆମର ଅଧିବର୍ଷ ପଡ଼ିବ ସିଏ ହେଉଛି ଆମର 29 ଦିନ ହେବ। ତେଣୁ ଅଧିବର୍ଷ କେଉଁଟା ଯେ ଯେଉଁ ମସିହାଟା ଆମର 4 ଦ୍ୱାରା ବିଭାଜ୍ୟ, ତେଣୁ 4 ଦ୍ୱାରା ବିଭାଜ୍ୟ କେଉଁଟା ହେଉଛି ଦେଖିବା ଆମେ। ତେଣୁ ଏଇ ଦେଖ 2020, ଇଏ ହେଉଛି 4 ଦ୍ୱାରା ବିଭାଜ୍ୟ। ତେଣୁ 2020 ଏଇ ମସିହାର ଫେବୃଆରୀ ମାସଟି 29 ଦିନ ପଡ଼ିବ। ଠିକ୍ ଅଛି। ନେକ୍ସଟ ନମ୍ବର 20, ଅଗଷ୍ଟ ମାସର 1 ତାରିଖ ଯଦି ରବିବାର ହୁଏ ତାହେଲେ ସେହି ମାସରେ କେତୋଟି ରବିବାର ପଡ଼ିବ? ଦେଖ 1 ତାରିଖ ପଡ଼ିଲା ରବିବାର, 1 ପରେ ତାପରେ କେତେ ଆସିବ? 1 7 8 ତାରିଖ ପଡ଼ିବ ରବିବାର, ତାପରେ 8 7 15 ତାରିଖ ପଡ଼ିବ ରବିବାର, 7 7 ଦିନ ଅନ୍ତରରେ 15 7 22 ତାରିଖ ପଡ଼ିବ ରବିବାର, 22 7 29 ତାରିଖ ପଡ଼ିବ ରବିବାର। ତାହେଲେ କେତୋଟି ଆସିଲା? ତେଣୁ 5ଟି ରବିବାର ପଡ଼ିବ। ନମ୍ବର 21, ଜାନୁଆରୀ ମାସ 6 ତାରିଖ ଶୁକ୍ରବାର ହେଲେ 15 ତାରିଖ କେଉଁ ବାର? ଦେଖ 6 ତାରିଖ ହେଉଛି ଶୁକ୍ରବାର, ଠିକ୍ ଅଛି, 6 ତାରିଖ ରହିଲା ଶୁକ୍ରବାର, ତାହେଲେ 6 7 କେତେ ହେବ? 13 ତାରିଖ ହେଲା ଶୁକ୍ରବାର। ତେଣୁ 13 ଯଦି ଶୁକ୍ରବାର ତାହେଲେ 14 ତାରିଖ ହେବ ଶନିବାର, 15 ତାରିଖ ହେବ କ'ଣ ଯେ ରବିବାର। ଠିକ୍ ଅଛି, ତେଣୁ 15 ତାରିଖ ଆସିବ ରବିବାର, ତେଣୁ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 22, ଆଲୋକ 3 2 4କୁ ନେଇ ସଂଖ୍ୟା ଗଢ଼ୁଥିଲା, ସେ ଗଢ଼ିଥିବା ସଂଖ୍ୟା ଗୁଡ଼ିକ ତଳେ ଦିଆଯାଇଛି, ବଡ଼ ସଂଖ୍ୟା ଲେଖାଥିବା ସଂଖ୍ୟା କାର୍ଡ଼କୁ ଚିହ୍ନାଅ। ତାହେଲେ 3 2 4 ୟାକୁ ନେଇ ଯଦି ବଡ଼ ସଂଖ୍ୟା ଯଦି କରାଯିବ ତାହେଲେ କ'ଣ ହେବ ନା ବଡ଼ରୁ ସାନ କ୍ରମରେ ଆକୁ ଆମେ ସଜେଇଦେବା। ତେଣୁ 4 3 ତାପରେ 2, ତା ଅର୍ଥ କେତେ ହେବ? 432। ଉତ୍ତର କେଉଁଠି ଅଛି ଦେଖ, ଡିରେ ଅଛି। ତେଣୁ ଡି ହେଉଛି ସଠିକ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 23। ଗୋଟିଏ ଲଡ଼ୁ ଡବାରେ 7ଟି ଲେଖାଏଁ ଲଡ଼ୁ ରଖାଗଲେ 28ଟି ଲଡ଼ୁ କେତୋଟି ଡବାରେ ରହିବ? ତାହେଲେ ଆମେ କ'ଣ କରିବା? ଗୋଟିଏ ଲଡ଼ୁ ଡବାରେ 7ଟି, ତାହେଲେ 28ଟି ଲଡ଼ୁ କେତୋଟି ଡବାରେ ରହିବ? ତାହେଲେ ଆମେ ଏଠି କ'ଣ କରିବା? ଗୁଣନ କରିବା ଯେ 28 ଗୁଣନ 7, ତାହେଲେ କେତେ ହେବ? 7 ଅଷ୍ଟା 56, 5 7 ଦୁଣେ 14, 14 5 19, ତେଣୁ 196। ଅପସନ୍ କୋଉଠି ଅଛି ଦେଖ ଯେ ବିରେ ଅଛି। ତେଣୁ ଏଇଭଳି ଭାବରେ ତମେ ସଠିକ ଉତ୍ତରକୁ ପିଲାମାନେ ବାହାର କରିବ। ନେକ୍ସଟ ନମ୍ବର 24 ଦେଖ ଯେ ଏଠି ଆମର ଯେଉଁ ୟେଲୋ ରହିଛି, ସ୍ଥାନୀୟ ମାନର ଧାରଣା ବ୍ୟବହାର କରି 999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରେ ତୁଳନା କରିବ। କେଉଁ ଧାଡ଼ିର ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ରହିଛି? ବଡ଼ରୁ ସାନ, ତେଣୁ ଆଗ ସବୁଠୁ ବଡ଼ ରହିବ, ତା ତଳକୁ ତଳକୁ ସାନ ସବୁ ରହିବ। ଦେଖ ଇଏ ହେଲା ଇଆଡ଼କୁ ବଡ଼ ରହିଗଲା, ଇଏ ହେବ ନାହିଁ। ବର୍ତ୍ତମାନ ଇଏ ଦେଖ ଇଆଡ଼ୁ ଇଏ ବଡ଼ ରହିଗଲା, ତେଣୁ ଇଏ ହେବ ନାହିଁ। ତେଣୁ ବର୍ତ୍ତମାନ ଦେଖ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଡିରେ, ଏଇ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ ରହିଛି। 738, 520, 418, 378, 252, 189। ତେଣୁ ଏଇ ସଂଖ୍ୟା ଗୁଡ଼ିକ କ'ଣ ହେଇଛି ନା ବଡ଼ରୁ ସାନ କ୍ରମରେ ରହିଛି। ତାପରେ ଆସିଲା ଦେଖ ଯେ 25 ନମ୍ବର, ଜୁନ୍ ମାସ ପୂର୍ବରୁ ଆସୁଥିବା ମାସଟି ବର୍ଷର କେଉଁ ମାସ? ତେଣୁ ଜୁନ୍ ମାସ କେତେ ହେବ? ଆମେ ଜାଣିଛେ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଲା 6। ତାହେଲେ ତା ପୂର୍ବରୁ ଆସୁଥିବା ମାସଟି ବର୍ଷର କେଉଁ ମାସ? ତେଣୁ ଇଏ ଯଦି 6 ହେଲା, ତା ପୂର୍ବରୁ କ'ଣ ହେବ? 5 ହେବ। ତା ଅର୍ଥ ସେ ହେବ ପଞ୍ଚମ ମାସ। ଜୁନ୍ ମାସ ପୂର୍ବରୁ ଯେଉଁ ମାସଟି ଆସୁଛି ସେ ହେଉଛି ବର୍ଷର ପଞ୍ଚମ ମାସ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ନମ୍ବର 26। ଗୋବିନ୍ଦପୁର ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ମୋଟ 296 ଜଣ ପିଲା ପଢ଼ନ୍ତି। ସେଥିମଧ୍ୟରୁ 89 ଜଣ ବାଳିକା, ତାହେଲେ କେତେ ଜଣ ବାଳକ ପଢ଼ନ୍ତି? ତାହେଲେ କ'ଣ କରିବା ଆମେ ଯେ 296 ଜଣ ପିଲା, ତା ଭିତରୁ 89 ଜଣ ହେଉଛି ବାଳିକା, ତେଣୁ ଅବଶିଷ୍ଟ ହେଉଛନ୍ତି ବାଳକ। ତେଣୁ ଆମେ କ'ଣ କରିବା? ବିୟୋଗ କରିଦେବା ଏଠୁ। ତେଣୁ 16, 16ରୁ ଆମେ 9 ଗଲେ କେତେ ହେବ? 7। ନାଇଁ, ଏଠି 8ରୁ 8 ଗଲେ 0, ଏଠି 2 ଉହ୍ଲେଇଲା, କେତେ ଆସିଲା? 207। ଅପସନ୍ କୋଉଠି ଅଛି? ଡିରେ ଅଛି। ତେଣୁ ଡି ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 27, ତଳେ ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ଖାଲି ଘର ପୂରଣ କର। 397, 398, 399। କ'ଣ ହେଇଛି ନା ଏକ ଏକ ଏଠି ବଢ଼ି ବଢ଼ି ଯାଇଛି। ତାହେଲେ 399 ପରେ କେତେ ଆସିବ ପିଲାମାନେ? ତାପରେ ଆସିବ 400। ଅପସନ୍ କୋଉଠି ଅଛି? ସି ଅଛି। ତେଣୁ ସି ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 28, 6 7 1 ଅଙ୍କକୁ ନେଇ 750ରୁ ଅଧିକ ଓ 770ରୁ କମ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ? ଦେଖ 6 7 1 ଏଇ ଅଙ୍କକୁ ନେଇ ଆମର କ'ଣ ହେବ? 750ରୁ ଅଧିକ, ତାହେଲେ 7, ତାପରେ ଦଶକ ଅଙ୍କ ଆମେ ରଖିବା 6, ତାପରେ ଲେଖିବା 1, 761 ହେବ। ଦେଖ କୋଉଠି ଅଛି ଯେ ଏରେ ଅଛି। ଇଏ ହେଉଛି 750ରୁ ଅଧିକ, କିନ୍ତୁ 770ରୁ ଇଏ ହେଉଛି କମ୍। ନେକ୍ସଟ ନମ୍ବର 29, 37ର ଅଙ୍କ ଦୁଇଟିକୁ ବଦଳ କଲେ ଯେଉଁ ନୂତନ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କମ୍ ହେବ। ଦେଖ 37ର ଅଙ୍କ ଗୁଡ଼ିକୁ ବଦଳାଇ ଦେବା, ବଦଳାଇଲେ କେତେ ହେଇଗଲା? 73 ହେଇଗଲା। ଏବଂ ଆଗରୁ କେତେ ଥିଲା? ଆଗରୁ 37 ଥିଲା। ତାହେଲେ ସେ କହୁଛି ଯେଉଁ ନୂତନ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କମ୍, ତେଣୁ ଯାହା ମୂଳ ସଂଖ୍ୟାଠାରୁ ଇଏ କ'ଣ ହେଇଗଲା? ଇଏ ବର୍ତ୍ତମାନ ଅଧିକ ହେବ। କ'ଣ ପାଇଁ ନା ତାର ଦଶକ ଅଙ୍କ ହେଉଛି ୟାଠାରୁ ବଡ଼, ତେଣୁ ଏଠି କ'ଣ ହେବ ନା ଅଧିକ ହେବ। ନେକ୍ସଟ ନମ୍ବର 30, କୌଣସି ସଂଖ୍ୟା 350ରୁ ଯେତିକି ବେଶୀ 500ରୁ ସେତିକି କମ୍। କେଉଁ ସଂଖ୍ୟା? 450ରୁ ଯେତିକି ବେଶୀ 500ରୁ ସେତିକି କମ୍। ତା ଅର୍ଥ 450ରୁ 500 ୟା ଭିତରେ ବ୍ୟବଧାନ ରହିଲା କେତେ? ଯେ 500ରୁ 450କୁ ଆମେ କ'ଣ କରିବା ନା ମାଇନସ୍ କରିଦେବା, ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିଲା? 50। ତେଣୁ 50କୁ ବର୍ତ୍ତମାନ ଆମେ କ'ଣ କରିବା ନା 2ରେ ହରଣ କରିଦେବା। 2ରେ ହରଣ କଲେ କେତେ ହେବ? 2 2 ଗୁଣ ହେଲା 4, 1 10, 2 ପଞ୍ଚା କେତେ ହେଲାଣି? 10। ତା ଅର୍ଥ କେତେ ଉତ୍ତର ଆସିଲାଣି? 25। ତା ଅର୍ଥ 450ରୁ 25 ଅଧିକା ସଂଖ୍ୟାଟି, ତେଣୁ 450 ମିଶାଣ ଇଏ ହେଲା 25, ମିଶାଇ ଦେଲା କେତେ ହେଇଗଲା ଇଏ? 475। ତେଣୁ ଉତ୍ତର କେତେ ଆସିବ ନା 475, ଯେଉଁଟାକି ଅପସନ୍ ଡିରେ ରହିଛି। ତାହେଲେ ପିଲାମାନେ ଆଜି ଆମେ 16 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଯେଉଁ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ପରୀକ୍ଷା ତୁମେ ନଭେମ୍ବର ମାସରେ ହେବାକୁ ଯାଉଛି, ତାର ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବ ଏବଂ ବିଭିନ୍ନ ପାର୍ଟରେ ସେ ଗଣିତ ଗୁଡ଼ିକ ଆମେ ସବୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.